ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇକି ଭାଇ ସହିତ ସେଲଫି ନେଇକି ଫଟୋ ଛାଡ଼ିବା, ଏଇଟା ଆମର କାମ ନୁହେଁ। ଆମେ ଆମ ଭାଇକୁ ରାକ୍ଷୀ ବାନ୍ଧିକି ଏଇଟା ବି ଶିଖେଇବା ଯେ ଆମ ଭଳିଆ ସେ ଯେମିତି ଆମକୁ ରକ୍ଷା ଦଉଛି, ସେମିତି ପର ଝିଅକୁ ବି ରକ୍ଷା ଦଉ।
ସବୁ ପୁରୁଷ ରାକ୍ଷୀ ବାନ୍ଧି ଦଉଛନ୍ତି, କିନ୍ତୁ କଣ ଆପଣ ଭଉଣୀକି ଦେଇଥିବା କଥା ରଖିପାରୁଛନ୍ତି? ଆପଣ ଅଲଗା ନାରୀକି ଦେଖିଲେ ସାଙ୍ଗେ ସାଙ୍ଗେ ଅଲଗା ଦୃଷ୍ଟିରେ ଦେଖୁଛନ୍ତି। ସମସ୍ତଙ୍କ କଥା ମୁଁ ଏଠି କହୁନି, କିଛି ପୁରୁଷଙ୍କ କଥା କହୁଛି, ଯୋଉମାନେ ଏପରି ଘଟଣା ଘଟଉଛନ୍ତି। ତ ସେଥିପାଇଁ ଆମେ ଗୋଟେ ଏଠି ଆୱାରନେସ୍ କରିଛୁ ଯେ ପିଲାମାନଙ୍କୁ ଆମେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ, ସବୁ ଭାଇମାନଙ୍କୁ, ସବୁ ଭଉଣୀମାନଙ୍କୁ।
ଆଜି ରାକ୍ଷୀ ପୂର୍ଣ୍ଣିମା, ସବୁ ଭାଇମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧିବେ। ଆଉ ଆପଣ ସମସ୍ତେ ଜାଣିଛନ୍ତି କି ଭାଇ ତୋ ହାତରେ ରାକ୍ଷୀ ବାନ୍ଧିଲି, ତୁମ ମାନ ସମ୍ମାନ ରକ୍ଷା କରିବୁ। ସବୁ ଭଉଣୀମାନେ ଏଇ ପ୍ରତିଶ୍ରୁତି ନିଜ ଭାଇମାନଙ୍କ ଠାରୁ ଚାହୁଁଥାନ୍ତି ଓ ଆଜି ସେଇ ସୁରକ୍ଷା ପାଇଁ ସେମାନେ ରାକ୍ଷୀ ବାନ୍ଧିଥାନ୍ତି। କିନ୍ତୁ ଆଜି ରାକ୍ଷୀ ବାନ୍ଧିଲା ବେଳେ ସବୁ ଭଉଣୀମାନଙ୍କ ମନରେ ସେ ଗୋଟିଏ କଥା ଆନ୍ଦୋଳନ କରୁଛି କି ବର୍ତ୍ତମାନ ସମୟରେ ସମାଜରେ ନାରୀମାନେ କେତେ ସୁରକ୍ଷିତ, ଯେତେବେଳେ ସେମାନେ କଲିକତାରେ ଡାକ୍ତରୀ ଝିଅ ସହ ଘଟିଥିବା ଦୁଷ୍କର୍ମ କଥା ମନେ ପଡିଯାଉଛି। ଆଜି ରାକ୍ଷୀ ପୂର୍ଣ୍ଣିମା, ସେଇ ଝିଅରେ ବି ଭାଇ ଥିବେ, ପରିବାର ଥିବେ, ସେମାନେ ନିଜ ଝିଅ ସହ ଘଟିଥିବା ଏ ଅଘଟଣ ବାବଦରେ ଯେତେବେଳେ ଆଜି ମନେ ପକଉଥିବେ, ସେମାନଙ୍କୁ କେତେ କଷ୍ଟ ହଉଥିବ। ସେଇ କଲିକତାର ଦୁଷ୍କର୍ମ ଘଟଣାରେ ସେ ଝିଅକୁ ନ୍ୟାୟ ଦେବା ପାଇଁ ସାରା ଦେଶରେ ନାରୀମାନେ ସ୍ୱର ଉଠେଇ ଦେଇଛନ୍ତି ଆଉ ସେଇ କଥା ସାରା ଦେଶକୁ ଆନ୍ଦୋଳିତ କରିଛି। ଆଉ ଏହି ସମୟରେ ଆପଣ ଦେଖନ୍ତୁ, ରସୁଲଗଡ଼ ଛକରେ ଦୁଇ ଝିଅ ଛିଡା ହେଇଛନ୍ତି ହାତରେ ପ୍ଲାକାର୍ଡ ଧରିକି, ଯୋଉଥିରେ ଲେଖା ହେଇଛି, "ରାକ୍ଷୀ ନ ବାନ୍ଧ ପଛେ ତାକୁ ସମ୍ମାନ ଓ ସୁରକ୍ଷା ନିଶ୍ଚୟ ଦିଅ, #ଜଷ୍ଟିସ। ଆଉ ଜଣେ ଝିଅ ପ୍ଲାକାର୍ଡ ଧରିଛନ୍ତି, ଦେଖନ୍ତୁ, ସେଥିରେ ଲେଖାଯାଇଛି, "ରାକ୍ଷୀ ବାନ୍ଧି ସାରି ଶପଥ ନେବା, ନିଜ ଭଉଣୀ ଭଳି ସବୁ ନାରୀଙ୍କୁ ସମ୍ମାନ ଆଉ ସୁରକ୍ଷା ଦବା।" ଆଜି ରାକ୍ଷୀ ପୂର୍ଣ୍ଣିମାରେ କାହିଁକି ଏ ଦୁଇ ଜଣ ଝିଅ ଏଇ ଖରାରେ ଏ ଟ୍ରାଫିକ ଛକରେ ଛିଡା ହେଇ ଲୋକମାନଙ୍କୁ ଏ କଥା ଚେତେଇ ଦେବା ପାଇଁ ଚାହୁଁଛନ୍ତି, ସଚେତନ କରିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଆଲୋଚନା କରିବା। ଆପଣଙ୍କ ନାଁ କଣ, କଣ କାମ କରନ୍ତି?
ମୋ ନାଁ ଗୁଡି ମହାନ୍ତି। ମୋ ପ୍ରଫେସନ, ମୁଁ ବି ଜଣେ ଜର୍ଣ୍ଣାଲିଷ୍ଟ। ଆଜି ଆମର ଏଇ ବାର୍ତ୍ତା ଦେବାର ବଡ଼ ରିଜନ୍ ହେଉଛି, ସମସ୍ତେ ସବୁ ଭଉଣୀ, ସବୁ ଭାଇ ପ୍ରତିବର୍ଷ ସବୁ ଭଉଣୀ ରାକ୍ଷୀ ବାନ୍ଧୁଛନ୍ତି, କିନ୍ତୁ କେତେ ଜଣ ସେଇ ଭଉଣୀକି ଦେଇଥିବା ଯୋଉ କଥାଟା କେତେ ଜଣ ରକ୍ଷା କରୁଛନ୍ତି? କୋଲକାତାରେ ଯୋଉ ମୌମିତା ଭଉଣୀଙ୍କ ସହିତ ହେଲା, ସେ ଆଉ କାହା ସହିତ ଯେମିତି ରିପିଟ୍ ନ ହଉ କି ଆମ ନାରୀଙ୍କୁ କେହି ଏମିତି ଅସମ୍ମାନ ନ ଦଉ। ସବୁ ଭାଇ ଭଉଣୀ ଗୋଟେ ସନ୍ଦେଶ ଦବା ଯେ ନିଜ ଭଉଣୀ ହଉ କି ଅନ୍ୟ କାହା ଭଉଣୀ ହଉ, କୋଉ ଅଲଗା ଭାଉଜ, ମା, ଯିଏ ବି ହଉ, ନାରୀକୁ ଦେଖିବା ମାନେ ଆମେ ତାକୁ ସମ୍ମାନ ଦେଖିବୁ, ସମ୍ମାନ ଦବା, ତାକୁ ଲୋଲୁପ ଦୃଷ୍ଟିରେ ଦେଖିବା ନାହିଁ, ତାକୁ ଅସମ୍ମାନ କରିବା ନାହିଁ। ଆଉ ଯୋଉଠି ବି ଅସମ୍ମାନ ହଉଥିବ, ଆମେ ସେଠି ବିରୋଧ କରିବା। ସେ ଜଣେ ପୁରୁଷ ହଉ ଅବା ନାରୀ ହଉ, ଆମେ ତାକୁ ପ୍ରଥମେ ସେଠି ତାକୁ ଅଟକାଇବା ଯେ ବୁଝାଇବା କି ନା, ଏମିତି କରିବା ଭୁଲ। ନାରୀ ତ ନାରୀ, ନାରୀ ମା ଦୁର୍ଗା ମା, ତା ସେ ଗୋଟେ ମାଙ୍କ ରୂପ। ସେ ବାହାର ସେ ଯାହା କାହାର ବି ଭଉଣୀ ହଉ, ଯେମିତି ମୌମିତାଙ୍କ ସହିତ କଷ୍ଟ ଘଟିଥିଲା, ସେ ଯୋଉ କଷ୍ଟ ଯନ୍ତ୍ରଣା, ତାଙ୍କ ଶରୀରରେ ଯେତିକି ଆଘାତ ହେଇଥିଲା, ସେଗୁଡ଼ା ଆମ ମନକୁ ବହୁତ କଷ୍ଟ ଦେଇଥିଲା। ମାନେ ଗୋଟେ ନାରୀ ହିସାବରେ ମୁଁ କହୁଛି, ସେ କେମିତି ସହିଥିଲେ। ଆମକୁ କିଏ ଅନ୍ୟ ପୁରୁଷ କି ଆମ ବସରେ ଆମ ଦେହରେ ଟଚ୍ ହେଇଗଲେ ଆମକୁ କେମିତି ଲାଗୁଛି, କିନ୍ତୁ ସେ ଯୋଉ ଯନ୍ତ୍ରଣା ସହିଛନ୍ତି ସେଟା ଅସହନୀୟ, ସେଟା କହି ବି ହବନି ପାଟିରେ। ତ ସେଥିପାଇଁ ଆମେ ଗୋଟେ ଆୱାରନେସ୍ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଦଉଛୁ। ସବୁ ଭାଇ ଭଉଣୀ, ସବୁ ପୁରୁଷ ରାକ୍ଷୀ ବାନ୍ଧି ଦଉଛନ୍ତି, କିନ୍ତୁ କଣ ଆପଣ ଭଉଣୀକି ଦେଇଥିବା କଥା ରଖିପାରୁଛନ୍ତି? ଆପଣ ଅଲଗା ନାରୀକି ଦେଖିଲେ ସାଙ୍ଗେ ସାଙ୍ଗେ ଅଲଗା ଦୃଷ୍ଟିରେ ଦେଖୁଛନ୍ତି। ସମସ୍ତଙ୍କ କଥା ମୁଁ ଏଠି କହୁନି, କିଛି ପୁରୁଷଙ୍କ କଥା କହୁଛି, ଯୋଉମାନେ ଏପରି ଘଟଣା ଘଟଉଛନ୍ତି। ତ ସେଥିପାଇଁ ଆମେ ଗୋଟେ ଏଠି ଆୱାରନେସ୍ କରିଛୁ ଯେ ପିଲାମାନଙ୍କୁ ଆମେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ, ସବୁ ଭାଇମାନଙ୍କୁ, ସବୁ ଭଉଣୀମାନଙ୍କୁ।
ଆଚ୍ଛା, ଏଠି ଆପଣ ବହୁତ ସମୟ ହେଲା ଛିଡା ହେଲେଣି, ଲୋକମାନେ ଯିବା ଆସିବା କରୁଛନ୍ତି, କାହା ନଜର ପଡୁଛି କି ପଚାରୁଛନ୍ତି କି ଭଉଣୀମାନେ କାହିଁ ଛିଡା ହେଇଛନ୍ତି?
ହଁ, ସମସ୍ତେ ପ୍ରାୟ ବହୁତ ସମୟ ଏଠି ରହିକି, ଯେହେତୁ ଟ୍ରାଫିକରେ ଆମେ ଏଥିପାଇଁ କରୁଛୁ ଯେ ଟ୍ରାଫିକରେ ଯେତେବେଳେ କିଛି ସମୟ ରହିବେ ଏଠି ଲୋକମାନେ, ଏଠି ଦେଖିକି ପଢିକି ଯିବେ। କିଛି ନହେଲେ ତାଙ୍କ ମୁଣ୍ଡରେ ଏଇ ଜିନିଷଟା ରହିବ ଯେ ଆମେ ଆଜି ଏଇ ଜିନିଷଟା ପଢିଥିଲୁ। ସେ ତାଙ୍କ ଯାଇ ପରିବାରରେ ବି ତ କହିବେ କି ଆମେ ଆଜି ଏଇ ଜିନିଷଟା ପଢିଥିଲୁ, ଏଇ ଭଲ ପଦଟିଏ କଥା ପଢିଥିଲୁ।
ଆଚ୍ଛା, ଆମେ ଅନେକ ସମୟରେ ଦେଖିଛୁ, ଯେତେବେଳେ ଗୋଟେ ଝିଅକୁ କିଏ କମେଣ୍ଟ ମାରେ କି ଖରାପ ବ୍ୟବହାର, ଦୁର୍ବ୍ୟବହାର କରେ, ସେଠି ଝିଅଟିଏ ସ୍ୱର ଉଠାଏ ସତ, ହେଲେ କିଛି ଜାଗାରେ ତାର ସାହସ ପାଏନି, କାରଣ ଆଖପାଖରେ ଥିବା ଲୋକମାନେ ତାକୁ ସେତିକି ସହଯୋଗ କରନ୍ତିନି। ଲୋକ ଏଠି ଘଟଣା ଘଟିଲେ ତାକୁ ଦେଖି ମଜା ନିଅନ୍ତି, ମୋବାଇଲରେ ଭିଡିଓ କଏଦ କରନ୍ତି, ହେଲେ କେହି ସେ ଝିଅ ସାଥ ଦବା ପାଇଁ ସେ ସମୟରେ ଛିଡା ହୁଅନ୍ତିନି।
ସେଥିପାଇଁ ଆମର ଆୱାରନେସ୍। ଯଦି ଆପଣ ବସ୍ରେ ହଉ ବା ଯେକୌଣସି ସ୍ଥାନରେ ହଉ, ଖାଲି ବସ୍ରେ ନୁହଁ ତ ଯେକୌଣସି ସ୍ଥାନରେ ନାରୀମାନଙ୍କ ସହିତ କିଛି ବି ଅସମ୍ମାନ କରୁଛି, ତାଙ୍କୁ କିଛି ବି ନିଜକୁ ଅନକମ୍ଫର୍ଟେବଲ କରୁଛନ୍ତି, ତାର ଦାୟିତ୍ୱ ନୁହଁ ଯେ ସିଏ ଖାଲି ନିଜକୁ ସୁରକ୍ଷା ଦେବା, ଆଖପାଖରେ ଥିବା ଲୋକମାନଙ୍କର ବି ଦାୟିତ୍ୱ ଯେ ସିଏ ତାଙ୍କର ରେସ୍ପନ୍ସିବିଲିଟି ଯେ ତା ପାଖରେ ଥିବା ନାରୀ ଯଦି ଅସୁରକ୍ଷିତ ମନେ କରୁଛି, ସିଏ ତାଙ୍କୁ ପ୍ରୋଟେକ୍ଟ କରୁ, ସିଏ ତାଙ୍କ ପାଇଁ ଆୱାଜ ଉଠାଉ। ତ ସେଥିପାଇଁ ଆମେ ଆଜି
ଆଉ କିଛି ଲୋକ ଅଛନ୍ତି, କୁହନ୍ତି ତାଳି ଗୋଟେ ହାତରେ ବାଜେନି, ଦି ହାତରେ ବାଜେ। ତ ସେ ଝିଅର ବି ବୋଧେ କିଛି ଭୁଲ ଥିବ, ସେଥିପାଇଁ ଏଭଳି ଘଟଣା ତା ସହ ଘଟୁଛି। ଏଇଭଳି ମାନସିକତା ଥିବା ଲୋକଙ୍କୁ କଣ କହିବେ?
ଏଇ କଥାଟା ପୂର୍ବରୁ ଚଳିଯାଇଛି, ଏବେ ନୁହଁ ମ୍ୟାଡାମ। ଏଇ କଥାଟା ପୂର୍ବରୁ ଚଳିଯାଇଛି, ସେଥିପାଇଁ ଲୋକଙ୍କ ମନରେ ଏଇ ଜିନିଷଟା ରହିଯାଇଛି। ଯେହେତୁ ଆମେ ଗୋଟେ ଆଧୁନିକ ଦୁନିଆର, ଆଧୁନିକ ସୋସାଇଟିର ଗୋଟେ ଆମେ ମଣିଷ, ତ ଆମକୁ ଏଇ ଯୋଉ ଚେଞ୍ଜେସଟା, ମାନେ ଏଇ ଯୋଉ ମାନେ ଥିଙ୍କିଂଟା ଆମକୁ ଚେଞ୍ଜ କରିବାକୁ ପଡିବ। ତ ଆମ ୟୁଥ୍ ହିଁ ଯଦି ଚେଞ୍ଜ ହେବେ, ଆମ ୟୁଥ୍ ହିଁ ଯଦି ଆୱାର ହେବେ, ଧର ଝିଅଟା ଗୋଟେ ରାସ୍ତାରେ ଯାଉଛି, କମେଣ୍ଟ ପାସ୍ ତାକୁ ହଉଛି, ସେଇଠି ଯଦି ପାଖରେ ଥିବା ଭାଇ ବା ମଉସା ଯିଏ ବି ହୁଅନ୍ତୁ, ସେଠି ଯଦି ବି ତାକୁ ଅଟକେଇ, ସେଇଠି ଯଦି ସେଇ ଜିନିଷଟାକୁ ଅଟକେଇ ଦେବେ କି ସେଠି ଥିବା ଆଉ କୌଣସି ନାରୀ, କିନ୍ତୁ ଏ ଘଟଣା ଏବେ ହଉନି। ଯଦି ଗୋଟେ ନାରୀଟା କମେଣ୍ଟ ପାସ୍ ହଉଛି କି ଗୋଟେ ନାରୀଟା ଯଦି ତାକୁ କିଏ କମେଣ୍ଟ କରୁଛି, ସେଠି ଝିଅମାନେ ବି ଠିଆ ହେଇଥିବେ, କିନ୍ତୁ କେହି ତାକୁ ଅଟକେଇବେନି, କେହି ତା ପାଇଁ ସ୍ୱର ଉତ୍ତୋଳନ କରିବେନି। ତ ସେଥିପାଇଁ ତାର ଭୟ ବଢୁଛି, ଆଉ ଯିଏ ଏସବୁ କାଣ୍ଡ ଘଟଉଛି, ଏସବୁ ଘଟଣା ଘଟଉଛି, ତାର ସେଠି ସାହସ ବଢୁଛି। ତ ଆମକୁ ଏଠି କେହି ଖାଲି ସେ ନାରୀକୁ ହିଁ ଆୱାଜ ଉଠେଇବା କଥା ନୁହଁ, ତା ପାଖରେ ଥିବା ସମସ୍ତଙ୍କୁ ଆୱାରନେସ୍
କଥା। ଆପଣ ଆଜି ଭାଇ ହାତେ ରାକ୍ଷୀ ବାନ୍ଧିକି
ହଁ, ମୁଁ ବସ୍ ଠାକୁରଙ୍କ କତିରେ ଫାଷ୍ଟ ମନ୍ଦିର ଯାଇଥିଲି, ମନ୍ଦିରରେ ରାକ୍ଷୀ ବାନ୍ଧିଛି ଠାକୁରଙ୍କୁ, ତାପରେ ମୋ ଭାଇଙ୍କ କତିକି ଯାଇଥିଲି, ସେଠି ରାକ୍ଷୀ ବାନ୍ଧି ଆସିଛି।
ଧନ୍ୟବାଦ କି ଭଉଣୀ ମାନଙ୍କ ପାଇଁ ଆପଣ ଆଜି ରାସ୍ତାରେ ଛିଡା ହେଇଛନ୍ତି। ଆଉ ଜଣେ ଭଉଣୀ ଅଛନ୍ତି, ଆପଣଙ୍କ ନାଁ କଣ?
ସ୍ମିତା। ମୁଁ ବି ଗୋଟେ ଜର୍ଣ୍ଣାଲିଷ୍ଟ। ଆଉ ଦେଖୁଛନ୍ତି ଡାକ୍ତରୀ ଘଟଣା ଯାହା ହେଇଛି, ତାକୁ ନେଇକି ଆଜି ଆମେ ରାକ୍ଷୀରେ, ସ୍ପେଶାଲି ରାକ୍ଷୀରେ ଆମେ ଏଇଥିପାଇଁ ଆସିଛୁ ଯେ ଖାଲି ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇକି ଭାଇ ସହିତ ସେଲ୍ଫି ନେଇକି ଫଟୋ ଛାଡ଼ିବା, ଏଇଟା ଆମର କାମ ନୁହେଁ। ଆମେ ଆମ ଭାଇକୁ ରାକ୍ଷୀ ବାନ୍ଧିକି ଏଇଟା ବି ଶିଖେଇବା ଯେ ଆମ ଭଳିଆ ସେ ଯେମିତି ଆମକୁ ରକ୍ଷା ଦଉଛି, ସେମିତି ପର ଝିଅକୁ ବି ରକ୍ଷା ଦଉ। ସମସ୍ତେ ନିଜର ନ ଭାବୁ, କିନ୍ତୁ ରକ୍ଷା ଦଉ ଯେ କେବେ କେହି ରାସ୍ତାରେ କୋଉଠି ବି ଅସମ୍ମାନ ହଉଛି, ତା ପାଇଁ ସେ ମୁହଁ ଖୋଲୁ, ଦୀପଦ ବାହାରିକି କହୁ କି ନିଜେ ବି ସମ୍ମାନ କରୁ ନାରୀକୁ।
ତେବେ ଆଜି ଦୁଇ ଭଉଣୀଙ୍କ କୁ ଧନ୍ୟବାଦ ଦେବାକୁ ପଡିବ। ସେମାନେ ଆଜି ଟ୍ରାଫିକରେ ଛିଡା ହେଇକି ନାରୀ ସମାଜ ପାଇଁ ନ୍ୟାୟ ମାଗୁଛନ୍ତି। ସବୁ ପୁରୁଷ ସମାନ ନୁହଁ କି ସବୁ ନାରୀ ସମାନ ନୁହଁ, କିନ୍ତୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଏଇ ଭଉଣୀମାନେ ଗୋଟେ ଭଲ ବାର୍ତ୍ତା ଦଉଛନ୍ତି। ନିଜ ଭଉଣୀର ସୁରକ୍ଷା ସହ ଆପଣଙ୍କର ଦାୟିତ୍ୱ ରହୁଛି ସମାଜରେ ରହୁଥିବା ଅନ୍ୟ ନାରୀ ବା ମହିଳାଙ୍କୁ ମଧ୍ୟ ସୁରକ୍ଷା ଦେବା, ତାଙ୍କୁ କିଏ ଦୁର୍ବ୍ୟବହାର କରୁଥିଲେ ସେଠି ନିଜ ଆୱାଜ ଉଠେଇବା। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।